ଜୟ ଜଗନ୍ନାଥ ସାଙ୍ଗମାନେ, କାଳିଆ ଯୋଜନା ଟଙ୍କା ପାଇଁ ଆପଣ ଅପେକ୍ଷାରେ ଅଛନ୍ତି କି ଏବଂ ଜାଣିବାକୁ ଚାହୁଁଛନ୍ତି ନବମ କିସ୍ତିର ଟଙ୍କା କେବେ ଆସିବ ଆପଣଙ୍କ ଆକାଉଣ୍ଟକୁ? ହଁ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା କାଳିଆ ଯୋଜନା ଟଙ୍କା କେବେ ଆସିବ ଆପଣଙ୍କ ଆକାଉଣ୍ଟକୁ ଏବଂ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ କାଳିଆ ଯୋଜନା ଟଙ୍କା ପାଇଁ, ତ ତାଙ୍କ ଆକାଉଣ୍ଟକୁ ଆସିବ କି ନାହିଁ ଏଇ ନବମ କିସ୍ତି। ତ ଚାଲନ୍ତୁ, ଏଇସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଯଦି ଏଇ ଚ୍ୟାନେଲଟିକୁ ପ୍ରଥମେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, କାହିଁକିନା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର କମ୍ପ୍ଲିଟ୍ ଭିଡ଼ିଓଟି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଓଡ଼ିଶା ସରକାରଙ୍କ ଦ୍ୱାରା ବନାଇଥିବା କାଳିଆ ଯୋଜନା, ଯାହାକି ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ଯୋଜନା, ଯାହାକି ସରକାର ଚାଷୀମାନଙ୍କୁ ବର୍ଷରେ ଦୁଇଥର ହିସାବରେ କାଳିଆ ଯୋଜନା ଟଙ୍କା ଟ୍ରାନ୍ସଫର୍ କରୁଛନ୍ତି, ଯାହାକି ପ୍ରଥମ କିସ୍ତି ରବି ଫସଲ ସମୟରେ ଦିଆଯାଉଛି ଏବଂ ଦ୍ୱିତୀୟ କିସ୍ତି ଖରିଫ ଫସଲ ସମୟରେ ଦିଆଯାଉଛି। ତ ଆମର ରବି ଫସଲ ସମୟରେ ଅଷ୍ଟମ କିସ୍ତି ମିଳିଥିଲା। ତ ସେ କିସ୍ତିର ଥିଲା ରବି ଫସଲ ସମୟରେ, ଯାହାକି ଏପ୍ରିଲ ମାସରେ ମିଳିଥିଲା ଆମର ଅଷ୍ଟମ କିସ୍ତି। ତ ଏବେ ଆମର ନବମ କିସ୍ତି ଅତି ଶୀଘ୍ର ମିଳିବାକୁ ଯାଉଛି, ଯାହାକି ସରକାରଙ୍କ ଦ୍ୱାରା ଅଫିସିଆଲି ଡିକ୍ଲେୟାର ହେଇସାରିଲାଣି। ଏବଂ ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଇଁ ଆପ୍ଲାଏ କରିଥିଲେ, ତ ତାଙ୍କୁ ଟଙ୍କା ମିଳିବ କି ନାହିଁ? ତ ପ୍ରଥମେ ତ ଆପଣ ଗୁଗଲରେ ଯାଇ ଚେକ୍ କରନ୍ତୁ ଯେ କାଳିଆ ଯୋଜନା ପ୍ରଥମେ ସର୍ଚ୍ଚ କରିବେ ଗୁଗଲରେ। ଯେଉଁ ଲିଙ୍କଟି ପ୍ରଥମେ ଆସିବ, ତା ଉପରେ କ୍ଲିକ୍ କରି ଓପନ୍ କରିବେ। ସେ ସାଇଟ୍ଟି ଓପନ୍ ହେଇସାରିଲା ପରେ ତାପରେ ଆପଣଙ୍କର ଆଧାର କାର୍ଡ଼ର ନମ୍ବରକୁ ଇନପୁଟ୍ କରି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରି ତାପରେ ସେଥିରେ ଦେଖିପାରିବେ। ଯଦି ଷ୍ଟାଟସ୍ରେ ଏନେବଲ୍ ଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କର ପେଣ୍ଡିଂ ରହିଯାଇଥିବ, ତାହେଲେ ଏ କିସ୍ତିରେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଯେଉଁମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳି ଆସୁଛି, ତାଙ୍କର ନବମ କିସ୍ତିର ଟଙ୍କା ଆସିବ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 20 ଭିତରେ ନବମ କିସ୍ତି କାଳିଆ ଯୋଜନାର ଟଙ୍କା ଆସିଯିବ। ଠିକ୍ ଅଛି, ତ ଏଇ ଥିଲା କମ୍ପ୍ଲିଟ୍ ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି କିଛି ଆପଣଙ୍କ ମନରେ କିଛି ପ୍ରଶ୍ନ ଆସୁଛି, ତାହେଲେ କମେଣ୍ଟ କରି ମୋତେ ପଚାରି ପାରିବେ। ଠିକ୍ ଅଛି, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓରେ ଏତିକି ଥିଲା। ଧନ୍ୟବାଦ, କମ୍ପ୍ଲିଟ୍ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।